ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି +2 ଓଡ଼ିଆ ଅପସନାଲର କମଳ ପ୍ରତି, ଯାହାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ, ସେହି ପାଠର MCQ question ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଡିସ୍କସନ୍ କରିବି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଶ୍ନ ନମ୍ବର 1, ପଦ୍ମର ଉପମା କି? ଯାହାର ଅପସନ୍ କ ସୂର୍ଯ୍ୟ, ଅପସନ୍ ଖ ସୌନ୍ଦର୍ଯ୍ୟ, ଅପସନ୍ ଗ ଅନ୍ଧାର, ଅପସନ୍ ଘ ଚନ୍ଦ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସୌନ୍ଦର୍ଯ୍ୟ। 2 ନମ୍ବର ପ୍ରଶ୍ନ, କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? ଯାହାର ଅପସନ୍ କ ପଦ୍ମ, ଅପସନ୍ ଖ ଚନ୍ଦ୍ର, ଅପସନ୍ ଗ ବୃକ୍ଷ, ଅପସନ୍ ଘ ପତ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ପଦ୍ମ। 3 ନମ୍ବର ପ୍ରଶ୍ନ, କେଉଁଟି ପଦ୍ମଫୁଲ ପଦ୍ମର ପ୍ରତିଶବ୍ଦ ନୁହେଁ? ଯାହାର ଅପସନ୍ କ ଶତଦଳ, ଅପସନ୍ ଖ ନଳିନ, ଅପସନ୍ ଗ ପୁଣ୍ଡରୀକ, ଅପସନ୍ ଘ କୁମୁଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ କୁମୁଦ। 4 ନମ୍ବର ପ୍ରଶ୍ନ, ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ଯାହାର ଅପସନ୍ କ ମସ୍ତକ, ଅପସନ୍ ଖ ମନ, ଅପସନ୍ ଗ କବିଙ୍କ ନେତ୍ର, ଅପସନ୍ ଘ ଶରୀର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କବିଙ୍କ ନେତ୍ର। 5 ନମ୍ବର ପ୍ରଶ୍ନ, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ଯାହାର ଅପସନ୍ କ ପୁଷ୍କରିଣୀର, ଅପସନ୍ ଖ ପଦ୍ମର, ଅପସନ୍ ଗ କବିଙ୍କ ବଗିଚାର, ଅପସନ୍ ଘ ବର୍ଣ୍ଣନାର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ପଦ୍ମର। 6 ନମ୍ବର ପ୍ରଶ୍ନ, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଯାହାର ଅପସନ୍ କ ପୁଣ୍ୟ, ଅପସନ୍ ଖ ଦୂରିତ, ଅପସନ୍ ଗ ଅଜ୍ଞତା, ଅପସନ୍ ଘ ସାର୍ଥକତା ବା ସାର୍ଥକତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଦୂରିତ। 7 ନମ୍ବର ପ୍ରଶ୍ନ, ମୃଣାଳରେ କ'ଣ ଥାଏ? ଯାହାର ଅପସନ୍ କ ସ୍ନିଗ୍ଧତା, ଅପସନ୍ ଖ କୋମଳତା, ଅପସନ୍ ଗ ମଧୁରତା, ଅପସନ୍ ଘ କଣ୍ଟକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ କଣ୍ଟକ। 8 ନମ୍ବର ପ୍ରଶ୍ନ, କମଳ ପ୍ରତି କେଉଁ ଧରଣର କବିତା? ଯାହାର ଅପସନ୍ କ ସନେଟ୍, ଅପସନ୍ ଖ ସମ୍ବୋଧନ ଗୀତି, ଅପସନ୍ ଗ ଶୋକଗୀତିକା, ଅପସନ୍ ଘ ଗାଥା କବିତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସମ୍ବୋଧନ ଗୀତ। 9 ନମ୍ବର ପ୍ରଶ୍ନ, ପୁଣ୍ଡରୀକ କିଏ? ଯାହାର ଅପସନ୍ କ କଇଁ, ଅପସନ୍ ଖ ପଦ୍ମ, ଅପସନ୍ ଗ କଦମ୍ବ, ଅପସନ୍ ଘ ଗୋଲାପ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ପଦ୍ମ। ଦେଖିବା 10 ନମ୍ବର ପ୍ରଶ୍ନ, ପାପ କାଲ ବ୍ୟାଲ କାହାର ମୂଳରେ ଥାଏ? ଯାହାର ଅପସନ୍ କ ସଂସାର, ଅପସନ୍ ଖ ସ୍ୱର୍ଗ, ଅପସନ୍ ଗ ମର୍ତ୍ତ୍ୟ, ଅପସନ୍ ଘ ପାତାଳ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସଂସାରର। 11 ନମ୍ବର ପ୍ରଶ୍ନ, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ଯାହାର ଅପସନ୍ କ ପୁଣ୍ୟ ଅମୃତ, ଅପସନ୍ ଖ ବର୍ଷା ଜଳ, ଅପସନ୍ ଗ ଆନନ୍ଦତା ଶ୍ରୁ, ଅପସନ୍ ଘ ପ୍ରେମାଶ୍ରୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ପୁଣ୍ୟ ଅମୃତ। 12 ନମ୍ବର ପ୍ରଶ୍ନ, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ଯାହାର ଅପସନ୍ କ ମଧୁକରମାନେ, ଅପସନ୍ ଖ ଦର୍ଶକମାନେ, ଅପସନ୍ ଗ ଭାବୁକମାନେ, ଅପସନ୍ ଘ ଗ୍ରହ ନକ୍ଷତ୍ରମାନେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ମଧୁକରମାନେ। 13 ନମ୍ବର ପ୍ରଶ୍ନ, ଶତଦଳ କହିଲେ କ'ଣ ବୁଝାଯାଏ? ଯାହାର ଅପସନ୍ କ ପଦ୍ମ, ଅପସନ୍ ଖ କଦମ୍ବ, ଅପସନ୍ ଗ କଇଁ, ଅପସନ୍ ଘ ଗୋଲାପ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ପଦ୍ମ। 14 ନମ୍ବର ପ୍ରଶ୍ନ, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ଯାହାର ଅପସନ୍ କ ମଧୁର ଚୁମ୍ବନ, ଅପସନ୍ ଖ ଘନ ଆଲିଙ୍ଗନ, ଅପସନ୍ ଗ ଆଘ୍ରାଣ, ଅପସନ୍ ଘ ପ୍ରେମ ସମ୍ଭାରଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ମଧୁର ଚୁମ୍ବନ।
15 ନମ୍ବର ପ୍ରଶ୍ନ, ପ୍ରେମାବେଗ ଓ ପୁଲକରେ କିଏ ଉଲ୍ଲସିତ ହୁଏ? ଯାହାର ଅପସନ୍ କ ପଦ୍ମ, ଅପସନ୍ ଖ କବିଙ୍କ ଚିତ୍ତ, ଅପସନ୍ ଗ ସୂର୍ଯ୍ୟ, ଅପସନ୍ ଘ ଭ୍ରମର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କବିଙ୍କ ଚିତ୍ତ। 16 ନମ୍ବର ପ୍ରଶ୍ନ, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ଯାହାର ଅପସନ୍ କ ଶିକ୍ଷିତ, ଅପସନ୍ ଖ କବିଙ୍କ ଲେଖନୀ, ଅପସନ୍ ଗ ଛାତ୍ର, ଅପସନ୍ ଘ ସମାଲୋଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କବିଙ୍କ ଲେଖନୀ। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦିଅନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦଶମ ଏବଂ +2ର ସମସ୍ତ ଭିଡ଼ିଓ ପାଇବା ପାଇଁ ଡେସ୍କ୍ରିପସନ୍ ବକ୍ସରେ RLP study centre Telegram channel link ଅଛି, ସେଠି ଜଏନ୍ ହୋଇ ସମସ୍ତ ଭିଡ଼ିଓକୁ ଦେଖିନିଅନ୍ତୁ।